ପାଣିପାଗକୁ ନେଇ କିଛି ଗୁରୁତ୍ୱପୂର୍ଣ୍ଣ ସୂଚନା ଆଞ୍ଚଳିକ ପାଣିପାଗ କେନ୍ଦ୍ର ଜାରି କଲା କି ରାଜ୍ୟରେ ପଛକୁ ପଛ ଦୁଇ ଦୁଇଟି ଲଘୁଚାପ ଆସୁଛି। ଏହା ରାଜ୍ୟରେ ବହୁତ ବଡ଼ ପ୍ରଭାବ ପକାଇବ। ଏଥିସହିତ ରାଜ୍ୟର ସମସ୍ତ ଜିଲ୍ଲାରେ ପ୍ରବଳରୁ ଅତି ପ୍ରବଳ ମାତ୍ରାରେ ବର୍ଷା ସମ୍ଭାବନା। ଚାଲନ୍ତୁ ଜାଣିନେବା କ'ଣ ରହିଛି ପାଣିପାଗର ତାଜା ଅପଡେଟ୍, କେଉଁ ଦୁଇଟି ଲଘୁଚାପ ପୁଣି ଥରେ ଆସିବା ପାଇଁ ଯାଉଛି ରାଜ୍ୟକୁ। ତ ମିଳିଥିବା ସୂଚନା ଅନୁସାରେ ମୌସୁମୀ ନିଷ୍କ୍ରିୟ ରହିବା ସହିତ ବର୍ଷା ଉଭାନ ହୋଇଯାଇଛି, ଫଳରେ ଚାଷ କାର୍ଯ୍ୟ ବାଧାପ୍ରାପ୍ତ ହୋଇଛି। ଚାଷୀଙ୍କ ଚିନ୍ତା ପଡ଼ିଯାଇଛି କି ଏଇଭଳି ସ୍ଥିତିରେ ଲଘୁଚାପ ଖବର ଚାଷୀମାନଙ୍କ ମନରେ ଯାହାକି ଆଶା ସଞ୍ଚାର କରିଛି। ଆସନ୍ତା ସପ୍ତାହ ଭିତରେ ଉତ୍ତର ବଙ୍ଗୋପସାଗରର ପଛକୁ ପଛ ଦୁଇଟି ଲଘୁଚାପ ସୃଷ୍ଟି ହେବା ସମ୍ଭାବନା ରହିଛି। ପ୍ରଥମଟି 4 ତାରିଖରେ, ଯାହାକି ଆସନ୍ତାକାଲି ସ୍ଥଳଭାଗ ଛୁଇଁବ, ଆଉ ଦ୍ୱିତୀୟଟି ଯାହାକି 9 ତାରିଖରେ ସୃଷ୍ଟି ହେବ। ପ୍ରଥମ ଲଘୁଚାପ ବିଶେଷ ସକ୍ରିୟ ରହିବା ସମ୍ଭାବନା କମ୍ ଥିବାବେଳେ ଦ୍ୱିତୀୟ ଲଘୁଚାପ ପ୍ରଭାବରେ ଭଲ ବର୍ଷା ସୂଚନା ରହିଛି। ପାଣିପାଗ ବିଭାଗରୁ ମିଳିଥିବା ସୂଚନା ଅନୁସାରେ 24 ଘଣ୍ଟା ମଧ୍ୟରେ ବାଂଲାଦେଶ ସଂଲଗ୍ନ ଉତ୍ତର ବଙ୍ଗୋପସାଗରରେ ଘୂର୍ଣ୍ଣିବଳୟ ସୃଷ୍ଟି ହେବା ସମ୍ଭାବନା ରହିଛି। ଆସନ୍ତାକାଲି ଆଭ୍ୟନ୍ତରୀଣ ଓ ଉପକୂଳ ଓଡ଼ିଶାର ଅଧିକାଂଶ ସ୍ଥାନରେ ବର୍ଷା ହୋଇପାରେ। ମାଲକାନଗିରି, କଳାହାଣ୍ଡି, ବୌଦ୍ଧ, ବଲାଙ୍ଗୀର, ସମ୍ବଲପୁର, ସୋନପୁର, ବରଗଡ଼, ଝାରସୁଗୁଡ଼ା, ଦେବଗଡ଼, ଅନୁଗୁଳ ଓ ସୁନ୍ଦରଗଡ଼ ଆଦି 11ଟି ଜିଲ୍ଲାରେ ପ୍ରବଳ ବର୍ଷା ହୋଇପାରେ। ଇଏ ଯାହାକି ଆଞ୍ଚଳିକ ପାଣିପାଗ କେନ୍ଦ୍ର ଜାରି କରିଛି କିଛି ସତର୍କ ସୂଚନା। ପରବର୍ତ୍ତୀ 24 ଘଣ୍ଟା ଭିତରେ 4 ତାରିଖରେ ଓଡ଼ିଶାର ସଂଲଗ୍ନ ଉତ୍ତର ବଙ୍ଗୋପସାଗରରେ ଏକ ଲଘୁଚାପ କ୍ଷେତ୍ର ସୃଷ୍ଟି ହେବ। ଏହା ପ୍ରଭାବରେ ରାଜ୍ୟରେ ପ୍ରାୟ 10ଟି ଜିଲ୍ଲାରେ ପ୍ରବଳ ବର୍ଷା ହୋଇପାରେ। ଏଥିସହିତ 6 ତାରିଖ ପର୍ଯ୍ୟନ୍ତ ରାଜ୍ୟରେ ପ୍ରବଳ ବର୍ଷାର ସମ୍ଭାବନା ରହିଛି। ପାଣିପାଗ ବିଶେଷଜ୍ଞ ଆକଳନ କରିଛନ୍ତି ଯେ ଏହି ଲଘୁଚାପ ମୌସୁମୀ ସକ୍ରିୟ କରିବ, କିନ୍ତୁ ଅତି ପ୍ରବଳ ବର୍ଷା ସମ୍ଭାବନା କମ୍। ପାଣିପାଗ ବିଶେଷଜ୍ଞ ସୁରେନ୍ଦ୍ରନାଥ ପଶୁପାଳକ କହିଛନ୍ତି ଯେ ଆସନ୍ତାକାଲି ଉପକୂଳ ଓ ସଂଲଗ୍ନ ଜିଲ୍ଲାରେ ସ୍ୱଳ୍ପ ଓ ଆଭ୍ୟନ୍ତରୀଣ ଜିଲ୍ଲାରେ ମଧ୍ୟମ ଧରଣର ବର୍ଷା ହେବ। 4ରେ ଅନେକ ସ୍ଥାନରେ ମଧ୍ୟମରୁ ପ୍ରବଳ ବର୍ଷା ଓ ଦକ୍ଷିଣ ଓଡ଼ିଶାରେ ଅପେକ୍ଷାକୃତ ଅଧିକ ବର୍ଷା ହେବ। 5ରେ ଉପକୂଳ ଓ ଉତ୍ତର ଓଡ଼ିଶାରେ ପ୍ରବଳ ଓ ଅନ୍ୟ ସ୍ଥାନରେ ସ୍ୱଳ୍ପ ଧରଣର ବର୍ଷା। ଏହା ସହିତ ବାୟୁ ପ୍ରବାହ ଅନୁକୂଳ ନଥିବାରୁ ଏବଂ ଲଘୁଚାପ ସ୍ଥଳଭାଗ ଖୁବ୍ ନିକଟରେ ରହିଥିବାର ସମ୍ଭାବନା ଥିବାରୁ ଏହା ଅଧିକ ସକ୍ରିୟ ବା ଘନୀଭୂତ ହେବାର ସମ୍ଭାବନା ନାହିଁ। ଲଘୁଚାପ ସୃଷ୍ଟି ହେବାର 24 ଘଣ୍ଟା ଭିତରେ ଏହା ସ୍ଥଳଭାଗରେ ପଶ୍ଚିମକୁ ଗତି କରିବା ପରିବର୍ତ୍ତେ 24 ଘଣ୍ଟାରେ ଗୁଜୁରାଟ ଅଭିମୁଖେ ଗତି କରିବ। 6 ଓ 7ରେ ଗୁଜୁରାଟରେ ଆଉ ଏକ ଲଘୁଚାପ ସୃଷ୍ଟି ହେବାର ସମ୍ଭାବନା ରହିଛି। ବଙ୍ଗୋପସାଗରରେ ମୌସୁମୀ ଦ୍ୱାରା ସକ୍ରିୟ ଥିବା ଘୂର୍ଣ୍ଣିବଳୟ ସେଥିରେ ମିଶିଯାଇଛି। ଏହାଦ୍ୱାରା 9 ତାରିଖ ବେଳକୁ ଓଡ଼ିଶାରେ ସଂଲଗ୍ନ ଉତ୍ତର ବଙ୍ଗୋପସାଗରରେ ଆଉ ଏକ ଲଘୁଚାପ ସୃଷ୍ଟି ହୋଇପାରେ। ଏହି ଦୁଇଟି ଲଘୁଚାପ ଦ୍ୱାରା ଉପକୂଳରେ 100 ମିଲିମିଟରରୁ ଅଧିକ ଏବଂ ଆଭ୍ୟନ୍ତରୀଣରେ 120 ମିଲିମିଟରରୁ ଅଧିକ ବର୍ଷା ହେବାର ସମ୍ଭାବନା ରହିଛି। ଏ ଯାହାକି ଆଞ୍ଚଳିକ ପାଣିପାଗ କେନ୍ଦ୍ରର ବଡ଼ ସୂଚନା। ଏଥିସହିତ ସ୍ଥଳ ବିଶେଷରେ କିଛି ଜିଲ୍ଲାରେ 150 ମିଲିମିଟରରୁ ଅଧିକ ବର୍ଷା ହେବ ବୋଲି ଯାହାକି ଆକଳନ କରାଯାଇଛି ପାଣିପାଗ କେନ୍ଦ୍ର ତରଫରୁ। ଇଏ ସବୁଠାରୁ ବଡ଼ ଖବର ଯାହାକି ଏବେ ଏବେ ଆସି ପହଞ୍ଚିଛି। ଆପଣମାନଙ୍କ ଏରିଆରେ ଏପର୍ଯ୍ୟନ୍ତ ବର୍ଷା ଆରମ୍ଭ ହୋଇଛି କି ନାହିଁ, ନିଶ୍ଚୟ କମେଣ୍ଟ ମାଧ୍ୟମରେ ଜଣାଇ ଦିଅନ୍ତୁ। ଏଥିସହିତ ଚ୍ୟାନେଲକୁ ସବସ୍କ୍ରାଇବ୍ କରିନଥିଲେ ପ୍ଲିଜ୍ ସବସ୍କ୍ରାଇବ୍ କରିଦେଇ ଘଣ୍ଟି ବଟନକୁ ଦବାଇ ଦିଅନ୍ତୁ। ଭିଡ଼ିଓ ଭଲ ଲାଗେ ଲାଇକ୍ କରିବା ସହିତ ସେୟାର କରିଦିଅନ୍ତୁ।